ମା ତାଙ୍କ ଝିଅକୁ ନେଇପାରିବେନି ବୋଲି ଅଚିହ୍ନା ଲୋକଙ୍କୁ ଡାକିକି କହୁଛନ୍ତି କି ମୋ ଝିଅକୁ ଟିକେ ନେଇଯାଅ। ଏମିତି ମା ଇଏ। ଚାଲ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ମୋ ଝିଅ ଦେଖୁନୁ, ଚପଲ ଖୋଲିକି ମୁଣ୍ଡିଆ ମାରି।
ଆମ ଝିଅ ମୁଣ୍ଡିଆ ମାରୁଛନ୍ତି। ଗୁନି।
ଫୁଲଟା ତୁ ଧ, ମୁଁ ତାକୁ ଚପଲଟା ପିନ୍ଧି। ଏପଟ ଗୋଡ଼। ହଁ, ପାହାଡ଼କୁ ଯିବା ଏଇନା।
ନା, ଏଇଠୁ ଘରକୁ ପଳେଇବା।
ମୋ ଫେଣ ବାହାରି ପଡିବ ଏଇନା।
ଏଇଠୁ ଘରକୁ ପଳେଇବା।
ମଶା ଲାଗିଯିବ, ମଶା ଲାଗିଯିବ।
ନାଇଁ, ଘରକୁ ପଳେଇବା।
ଚାଲ ତ। ହଁ।
ନାଇଁ କି ତାକୁ ଚାଲ।
ଜୟ ଶ୍ରୀରାମ।
ଇଏ ରଳା ଷ୍ଟାର୍ଟିଂରୁ ଦେଖାନି ମା। ଚପଲଟା ତଳେ ଥୋଇକି ଆଇଥିଲେ ଭଲ ହେଇଥାନ୍ତା।
ନାଇଁ, ତୁ ଚାଲି ପାରିବୁନୁ। ମୋର ଯୋଉଠି ଗୋଡ଼ ହାତ କହୁଛୁ। ଏଇଠି କେତେ ଭୃସଙ୍ଗ ଗଛ ଲୋ।
କୋଉଠି? ମତେ ତ କାହିଁ ଦେଖାଉନି ଭୃସଙ୍ଗ ଗଛ।
ଦେଖିଲୁ ଭୃସଙ୍ଗ ପତ୍ର।
ଏଣେ ତ ଦୌଡ଼ି ଦେଲୁ, ଦୌଡ଼ି ଆଇଲୁ ମା ଦୌଡ଼ିକି।
ହେ ପ୍ରଭୁ।
ଛାଡ଼ ତ ଝିଅକୁ, ଝିଅକୁ ଛାଡ଼େ।
ନାଇଁ ଲୋ।
ଛାଡ଼େ, ସେ ଧୀରେ ଧୀରେ ଚାଲିକି ଯିବ। ମୋଡ଼ିବ ଆଜି ଆଉ ଘରେ ଗଲେ ମା ମୋଡ଼ିବେ ଝିଅର ଗୋଡ଼। ମାର ଗୋଡ଼ ମୋଡ଼ି ହେଇଗଲାଣି, ମାର ଗୋଡ଼ ମୋଡ଼ି ହେଇଗଲାଣି। ଗୁଡନି, ପାହାଡ଼କୁ ଭଲ ଲାଗୁଛି? ପାହାଡ଼ ଭଲ ଲାଗୁଛି?
ଅବଭିୟସଲି ଭଲ ଲାଗିବ।